ବାହାଘର ପରେ ବ୍ଲାକମେଲିଂ, ନ୍ୟାୟ ପାଇଁ ଗୁହାରି ହେବାରୁ ଗିରଫ କଲା ଭଦ୍ରକ ପୋଲିସ। ବଡ଼ ଭଉଣୀଙ୍କ ବାହାଘରକୁ ଅତିଥି ଭାବେ ଡାକି ବାହା ହେଲେ ସାନ ଭଉଣୀ। ବିବାହର 6 ମାସ ପରେ ଡିଭୋର୍ସ ମାଗୁଛନ୍ତି ମହିଳା। ଘଟଣାଟି ଆପଣଙ୍କୁ ବୁଝା ପଡୁନି ନା? ଟିକେ ନଜର ପକାନ୍ତୁ ପୁରା ଘଟଣା ଉପରେ। ହାଇଦ୍ରାବାଦରେ କର୍ମଦା ଜଳଦା ଅଞ୍ଚଳର ମିଥୁନ ରାଉତ ନାମକ ଯୁବକ ହୋଟେଲ କରି ନିଜର ବ୍ୟବସାୟ ଚଳାଇ ଆସୁଥିଲେ। 16/3/2020ରେ ଭଦ୍ରକ ଅଞ୍ଚଳର ନଳାଙ୍ଗ ଗ୍ରାମର ଯୁବତୀ ପ୍ରମିଳା ସାହୁ ଘରୁ ପଳାଇ ଯାଇ ହାଇଦ୍ରାବାଦ ହୋଟେଲରେ ସେହି ଯୁବକଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ କାମରେ ଲଗାଇବା ପାଇଁ ଗୁହାରି ମଧ୍ୟ କରିଥିଲେ। ମିଥୁନ ଏ ବାବଦରେ ଯୁବତୀଙ୍କ ପରିବାର ସହିତ କଥାବାର୍ତ୍ତା ହୋଇ କାମରେ ରଖିଥିଲେ। ପ୍ରାୟ 2 ବର୍ଷ କାମ କରି ମିଥୁନଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ ଯୁବତୀ। ଦିନେ ହଠାତ୍ ପ୍ରମିଳାଙ୍କ ବଡ଼ ଭଉଣୀଙ୍କ ବାହାଘର ପାଇଁ 5 ଲକ୍ଷ ଟଙ୍କା ଦରକାର ନେଇ ତାଙ୍କ ପରିବାର ମିଥୁନଙ୍କ ସହିତ କଥା ହୋଇଥିଲେ ଏବଂ ପ୍ରମିଳା କାମ କରି ପଇସା ଶୁଝିଦେବେ ବୋଲି ଏକ ଏଗ୍ରିମେଣ୍ଟ ହୋଇଥିଲା। ପରେ ମିଥୁନ ଏଗ୍ରିମେଣ୍ଟ ମୁତାବକ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ ଏବଂ ମିଥୁନଙ୍କୁ ପ୍ରମିଳାଙ୍କ ବଡ଼ ଭଉଣୀର ବାହାଘରକୁ ଆମନ୍ତ୍ରଣ କରିଥିଲେ। ତେବେ ବିବାହ ଦିନ ଭଦ୍ରକରେ ପହଞ୍ଚିଥିଲେ ମିଥୁନ। ସେଠାରେ ପହଞ୍ଚିଲା ବେଳକୁ ବଡ଼ ଭଉଣୀ ସହିତ ସାନ ଭଉଣୀ ବିବାହ ବେଶରେ ବସିଥିଲେ। ମିଥୁନ ଏ ବାବଦରେ ଯେତେବେଳେ ପ୍ରମିଳାଙ୍କୁ ପଚାରିଥିଲେ, ପ୍ରମିଳା ମଧ୍ୟ ପ୍ରତ୍ୟୁତ୍ତରରେ କହିଥିଲେ, ଆପଣଙ୍କ ସହିତ ମୋର ବାହାଘର ହେବ। ଯେତେବେଳେ ମିଥୁନ ମନା କଲେ, ପ୍ରମିଳାଙ୍କ ପରିବାର ଲୋକେ ଜୋର ଜବରଦସ୍ତ ବାହା କରାଇବା ସହିତ କୋର୍ଟ ପେପରରେ ଦସ୍ତଖତ କରିନେଇଥିଲେ। ବାହାଘର ସରିଲା ପରେ ମିଥୁନ ଓ ପ୍ରମିଳା ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ହାଇଦ୍ରାବାଦରେ ରହୁଥିଲେ। କିଛି ଦିନ ବିତିଲା ପରେ ମହିଳା ଜଣକ ହାଇଦ୍ରାବାଦରୁ ଭଦ୍ରକ ପଳାଇ ଆସି 5 ଲକ୍ଷ ଦେବେନି ବୋଲି ମନା କରିବା ସହିତ ଅଧିକ ଅର୍ଥ ଦେଇ ଛାଡ଼ପତ୍ର ଦେବା ପାଇଁ ଫୋନ୍ ଯୋଗେ ମିଥୁନଙ୍କୁ କହିଥିଲେ। ମିଥୁନ ରାଜି ନ ହେବାରୁ ପ୍ରମିଳା ଉଭୟଙ୍କ ଗୁପ୍ତ ଭିଡ଼ିଓ ଭାଇରାଲ କରି ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ମିଥୁନ।
3 ଲକ୍ଷ, 3 ଲକ୍ଷ ଦେଇଛନ୍ତି।
5 ଲକ୍ଷ ପୁରା ଦେଇଛି ମୁଁ ତାକୁ, ସିଏ ମୋତେ ଗୋଟେ ଟଙ୍କା ବି ଦେଇନି।
ତା ବାଦ ବି ଆହୁରି ଉଠି ଦେଇକି ବ୍ଲାକମେଲ କରି ବାହା କରିଛନ୍ତି।
ଆହୁରି ପଇସା ବି ସେ ଆସିଲା ବେଳେ ବି ପଇସା ପତ୍ର ନେଇକି ଆସିଛି ବି, ପଇସା ମୁଁ ୱିଡ୍ର ବି କରିପାରୁନି।
ବ୍ଲକ୍ କରିଦେଇଛନ୍ତି ଆଉ।
ବ୍ଲକ୍ କାହିଁ? ମୋର ତ ଖାତା ଫାତା ସେ ନେଇକି ପଳେଇ ସବୁ।
ଆଉ ତମେ ଆପ୍ଲାଏ ହଜିଯାଇଛି କହିକି ତ ଆପ୍ଲାଏ କରିବ।
ଖାତା ଫାତା ସବୁ ନେଇକି, ଆଧାର କାର୍ଡ଼ ବି ମୋ ପାଖରେ ନାହିଁ।
ସେ ନମ୍ବର ନାହିଁ, ଫଟୋ ରଖିବ।
ଖାଲି ସେଇ ଫଟୋ ଯାହା ଅଛି ବି।
ମାନେ ସେଠି ପୁରା ହୋଟେଲ ଫୋଟେଲ ବିଜନେସ୍ ଚାଲିଥିଲା ନାଇଁ?
ହୁଁ।
ଆଙ୍କୁ ମାନେ ଇଏ ଆଙ୍କର କେମିତି କ'ଣ କାମ ଫାମ ଦେଲେ ଇଏ?
ସିଏ ଆସିଥିଲା ମୋ ପାଖକୁ ଆମର 16/3/2000। ମୁଁ ମୋତେ ଗୋଟେ କାମ ଦିଅ, ମୋର ଘରୁ ଏରକ ରାଗିକି ପଳେଇ ଆସିଛି, ଇଏ ପଳେଇ ଆସିଛି। କାମ କରିଲା ପରେ ମୋ କତିରେ ଥିଲା ସେ ଦେଢ଼ ମୋତେ ନିଅ 9 ନମ୍ବର ଯଦି ମୁଁ କ'ଣ କରିମି? କହିଲେ ଆମ ଝିଅ ଅଛି ସେଠି, କାମ କରି ସୁଧିଦେବ ଆଉ ଆମର ବି କିଛି ଦେଇଦେବା, ସୁଧିଯିବ ତୁମର। ଛଅଟା କିସ୍ତିର ବି ଏଇନ ଏଗ୍ରିମେଣ୍ଟ କରିଛି, ମୁଁ ଏଗ୍ରିମେଣ୍ଟ କରିକି ଦେଇଛି, ଛଅଟା କିସ୍ତିର ପଇସା ଦେବ କହିଥିଲା। ବି ମୁଁ ତାଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି, ସେମାନେ ପକାଉଛନ୍ତି ଆଇଡ଼ିରେ।
ଏବେ ବି ପକଉଛନ୍ତି?
ଏବେ ବି ପକାଉଛନ୍ତି। ମୋତେ ଇନଷ୍ଟାରେ ସେମାନେ ବି ଫୋନ୍ କରନ୍ତି, ନମ୍ବର ବି ସବୁ ସେଣ୍ଡ କରନ୍ତି, ମୁଁ ଏଡ଼ିଟିଂ କରିକି ତାଙ୍କୁ ପଠାଏ। ମୋ ଏଡ଼ିଟିଂରେ ସେମାନେ ଭିଡ଼ିଓ ପକାଉଛନ୍ତି। ଏବେ ତାଙ୍କୁ ବି ମୋ ଆଇଡ଼ିରେ ପକେଇକି ମୁଁ ତାକୁ କଲା ବିଷୟରେ କରିକି
ଏଇ କଥା ସେ ଝିଅ ସେ କଥା ହଉଛି, ସେମାନେ କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ସେ ଏରକ ଜିନ୍ ପ୍ୟାଣ୍ଟ ପିନ୍ଧିକି ଘୁରୁଛି, ଏନ୍ କରି ଘୁରୁଛି, ଇଏ କରି ଘୁରୁଛି। ମୋତେ ସେଇନା କିଛି ଫରକ ପଡ଼େନି ମୋ।
ନା, ସେଇଟା କାହିଁ ଫରକ ପଡ଼ୁଛି? ମତେ ତ ଛାଡ଼ି।
ମୋ ନାମ ଶ୍ରୀ କେଶବ କିଙ୍କର ଦାସ, ଆଡ଼ଭୋକେଟ୍, ଭୋଗରାଇ ଗ୍ରାମ ନ୍ୟାୟାଳୟ, ଭୋଗରାଇ।
ଯେଉଁ ଅଭିଯୋଗ ଆସିଛି ଥାନା ମେଲମପାରେ ପହଞ୍ଚେ, କ'ଣ ରହିଛି?
ମୁଁ ଏଇ ମିଥୁନ ରାଉତ ତରଫରୁ ଓକିଲ ଭାବେ କାର୍ଯ୍ୟ କରୁଛି। ମିଥୁନ ରାଉତ ଯେଉଁ ଅଭିଯୋଗ ଦେଇଥିଲା କମର୍ଦା ଥାନାରେ, ସେ ଅଭିଯୋଗ ତାର ଗ୍ରହଣ କରାଗଲା ନାହିଁ। କାରଣ ଇଏ ମୁଦାଲାମାନେ ଆସି ଏଇ କମର୍ଦା ଥାନା ଏରିଆରେ ତା ଘରେ ପଶି ତା ମାଆକୁ ପିଟିବା, ବାପାକୁ ପିଟିବା ଏବଂ ମିଥୁନକୁ ମଧ୍ୟ ପିଟାପିଟି କରିବା ଏବଂ ଶେଷରେ ତା ସ୍ତ୍ରୀକୁ ଜବରଦସ୍ତ ଏଠୁ ନେଇଗଲେ। ସେଇ ଅଭିଯୋଗ ଅନୁସାରେ ମିଥୁନ କମର୍ଦା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲା। ମାତ୍ର କମର୍ଦା ଥାନା କୌଣସି ଅଭିଯୋଗ ତାର ଗ୍ରହଣ ନ କରିବା ଫଳରେ ସେ ବାଧ୍ୟ ହୋଇ ମାନ୍ୟବର ଏସ୍ପିଙ୍କୁ ଏ ବିଷୟରେ ଜଣାଇଥିଲା ଏବଂ ପୋଲିସ ତରଫରୁ, ଅର୍ଥାତ୍ ଏସ୍ପିଙ୍କ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ ନ ହେବାରୁ ସେ ବାଧ୍ୟ ହୋଇ ମାନ୍ୟବର ଜେଏମ୍ଏଫ୍ସି ଭୋଗରାଇଙ୍କ ଅଦାଲତରେ ଗୋଟେ କେସ୍ କଲା ମୁଦାଲାମାନଙ୍କ ନାଁରେ, ଯେଉଁଟା ଲିପିବଦ୍ଧ ହେଇଛି କମ୍ପ୍ଲେନ୍ 81/22। ଏଇଥିରେ ତା ଘରକୁ ବେଆଇନ ପ୍ରବେଶ କରିବା, ମାରପିଟ କରି ଟଣାଟଣି କରିବା ଏବଂ ସ୍ତ୍ରୀ ଲୋକକୁ ଟଣାଟଣି କରିବା, ତା ଘରୁ ଜିନିଷ ସବୁ ନେଇଯିବା ଏବଂ ବ୍ଲାକମେଲିଂ କରିବା। ମିଥୁନର ସ୍ତ୍ରୀ ସେ ତା ଉଭୟ ଭଲ ପାଇଥିଲେ ଏବଂ ବାହା ହେଇଥିଲେ, କୌଣସି ଯୌତୁକ ଜିନିଷ ଦିଆହେଇନାହିଁ ଏବଂ ସିଏ ସ୍ତ୍ରୀ ବାରମ୍ବାର ଧମକ ଦେଉଛି, ଏହା ଘର ଉପରେ କେସ୍ କରିବ, ମିଛ କେସ୍ରେ ଜେଲରେ ପୂରେଇବ। ଏଇଟା ବିନା ଯୌତୁକରେ ଲଭ୍ ମ୍ୟାରେଜ୍ ହେଇଥିଲା, କୌଣସି ସେ ଯୌତୁକ ପତ୍ର ଆଣିନାହିଁ। ଉପରନ୍ତୁ ମିଥୁନର ସ୍ତ୍ରୀ ତା ଭଉଣୀର ବାହାଘର ପାଇଁ କିଛି ପଇସା ତାକୁ ନେଇଛି ଏବଂ ସେ ପଇସା ଦେଉନାହିଁ, ତାକୁ ମୋବାଇଲରେ ବାରମ୍ବାର ବ୍ଲାକମେଲିଂ କରୁଛି। ସେଇ ଦୃଷ୍ଟିରୁ ଆମେ ଯେଉଁ କେସ୍ଟା କରିଛୁ, ସେଇଟା ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କଲା ପରେ ସାକ୍ଷୀ ନେବା ପରେ ସେ କେସ୍ ଚାର୍ଜ ହେଇ ମୁଦାଲାମାନଙ୍କୁ ନୋଟିସ୍ ହେବ।
ଆଇନ ଅନୁସାରେ କ'ଣ କ'ଣ ଦଫା ଲାଗିବା କଥା?
ଆଇନ ଅନୁସାରେ ଦଫା ଲାଗିଛି 341, 354, 379 ଏବଂ 506 ମାରିଦେବା, ଧମକ ଦେବା ଏବଂ ତା ଘରୁ ଗହଣା ନେଇଯିବା 379, ଏଇଭଳିଆ ଅନ୍ୟ ଦଫା ସବୁ ଲାଗିଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।